ରେଡି ମୋ ମିକି ମାଉସ୍ ସ୍କୁଲ ଯିବା ପାଇଁ। ଚଲୋ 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 ଚଲୋ, ଟାଇମ୍ ହେଲା, ଚଲୋ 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 ଜଲ୍ଦି ମାମା। ହଉ, ତୁ ଚାଲ ମୁଁ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ସମସ୍ତେ ବହୁତ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ସୋମବାର। ଆଜି ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସୋମବାର ବିନା ପିଆଜ ଆଜି ରୋଷେଇ ମୋର ହେବ ସବୁ। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ବନାଉଛି ଦେଖେଇବି। ଆଉ ଏଇ ଭିଡ଼ିଓରେ ଲାଷ୍ଟ ଯାଏ ଦେଖିବେ। ମୁଁ ଝିଅର ଡ୍ରେସ୍ କିଛି ମାର୍କେଟିଂ କରିଥିଲି, ଝିଅର ମାର୍କେଟ, ଝିଅର ସପିଂ, ଦିୱାଲି ସପିଂ କିଛି ଅଛି। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାକେ, ତାପରେ ଜାଣିପାରିବେ ଆପଣମାନେ। ମୁଁ ରୋଷେଇ କଲା ଟାଇମ୍ରେ ମୁଁ ମିଶୁଛି। Bye bye. ଲଞ୍ଚ କରିବା। ଲଞ୍ଚ ମୁଁ ଦେଖୁଛି ଆପଣଙ୍କୁ ଆଜି କ'ଣ କ'ଣ ବନେଇଛି ବିନା ପିଆଜ ରସୁଣର ଦେଖୁଛି ଆପଣଙ୍କୁ। ଆଜି ଲଞ୍ଚରେ ଅଛି କଦଳୀ ଆଳୁ ଭଜା। ଏଇଟା ବିନା ରସୁଣ, ରସୁଣ ଦେଇନି ଏଥିରେ। ସୋରିଷ, କଞ୍ଚା ଲଙ୍କା ଆଉ ଦେଇକି ବାଟିଥିଲି ସେଇ ମସଲାଟା। ତ ଭଜା। ଏଠି ଟମାଟୋ ଖଟା କରିଥିଲି। ଏଇଟା ଟମାଟୋ ଖଟା କରିଥିଲି, ବଟ୍ ପୁଅ ଖାଇବନି, ସେଥିଲାଗି ପୁଅ ପାଇଁ ଆଉ ଟିକେ ଦହି ଆମ୍ବୁଲ, ନଡ଼ିଆ ଦେଇକି ଦହି ଆମ୍ବୁଲ କରିଦେଇଛି। ଦେଖନ୍ତୁ। ଆଉ ଗୋଟେ ଡାଲମା, ଆଉ ଏଇଟା ହେଉଛି ଶାଗ, ବିନା ପିଆଜ ଶାଗ ଆଉ ଭାତ। କାକୁଡ଼ି ଅଛି ବି, କାକୁଡ଼ି କାଟିନି ମୁଁ। ତ ଏତିକି ହେଉଛି ଆମର ଲଞ୍ଚ ଆଜିର। ହାଏ, ଏବେ ଚାଲନ୍ତୁ ଆପଣଙ୍କୁ ଦେଖୁଛି ମୋ ଫ୍ରିଜ୍ ଅର୍ଗାନାଇଜେସନ୍, ମୁଁ କେମିତି କ'ଣ ରଖୁଛି ଫ୍ରିଜ୍କୁ। ଚାଲନ୍ତୁ ଦେଖୁଛି ମୁଁ ଆପଣମାନଙ୍କୁ। ତ ଏଇଠି ଦେଖୁଛନ୍ତି ନା, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣ ଦେଖୁଛି ମୋ ଫ୍ରିଜ୍ର ଫ୍ରିଜ୍ ଅର୍ଗାନାଇଜେସନ୍ ଦେଖୁଛି ଆପଣଙ୍କୁ, କେମିତି କ'ଣ ମୁଁ ରଖୁଛି ଆପଣ ଦେଖୁଛି। ଆଜି କ୍ଲିନ୍ କଲି ଫ୍ରିଜ୍ ନା, ତ ମୁଁ ଭାବିଲି ସମସ୍ତଙ୍କୁ ଟିକେ ଦେଖେଇଦେବା। ତ ଏଠି ଦେଖନ୍ତୁ, ଏଠି ମସଲା ଅଛି, ମସଲା, ସରି, ମସଲା କହୁଛି, ଏଇଟା କ'ଣ, ସାଉଥ୍ ଇଣ୍ଡିଆନ୍ ଯେତେ ସବୁ ଆଇଟମ୍, ମାନେ ସାମ୍ବର ପାଉଡ଼ର, ତାପରେ ରସମ ପାଉଡ଼ର ବି ଅଛି, କସ୍ତୁରୀ ମେଥି ଅଛି ଏଥିରେ। ତ ଏଇଟା ହେଇଗଲା। ତାପରେ ଏଇଟା ହେଲା ଯେତେ ମସଲା ସବୁ, ଡ୍ରାଏ ମସଲା ସବୁ, ଯେତେ ସବୁ ଗରମ ମସଲା, ସେ ଯେତେ ସବୁ ମସଲା ଆଇଟମ୍ ସବୁ ଅଛି। ଏଠି କ'ଣ ଗୋଟେ ରଖିଛି, ଇଏ ଚିକେନ୍ ଥିଲା ନା, ଚିକେନ୍ ବଳିଥିଲା ବହୁତ ସାରା, ସେ ଚିକେନ୍ ରଖିଦେଇଛି। ସେଇଟା ଟୁଟି ଫ୍ରୁଟି ରଖିଦେଇଛି। ଏଇଟା ଆଇସ୍କ୍ରିମ୍ ରଖିଦେଇଛି, ଆଇସ୍କ୍ରିମ୍ ଛୁଆଙ୍କ ପାଇଁ। ଏଇଟା ଡ୍ରାଏ ଫ୍ରୁଟ୍ସ ଗୁଡ଼ା, ଡ୍ରାଏ ଫ୍ରୁଟ୍ସ ଆଉ ମିଲ୍କ ମେଡ୍। ଏଇଟା ଡ୍ରାଏ ଫ୍ରୁଟ୍ସ ସବୁ, ଭେରାଇଟି ଡ୍ରାଏ ଫ୍ରୁଟ୍ସ ସବୁ ରଖିଦେଇଛି ଏଇଟା। ତ ଏଇଟା ଥିଲା ଆହୁରି ବହୁତ ସାରା ଜିନିଷ, ମୁଁ ଏବେ ଖାଲି କରିଛି। ବହୁତ ସାରା କ୍ଲିନ୍ କଲି ନା, ବହୁତ ସାରା ଖାଲି କରିଦେଇଛି। ଏଇଟାରେ ଏଇଟା ହେଉଛି ସେକେଣ୍ଡଟା। ତ ଏଇଟାରେ ଅଣ୍ଡା ତ ଅଣା ହେଇନି, ଅଣ୍ଡା ଦୁଇ ତିନିଟା ଥିଲା, ସେଇଟା ରଖିଦେଇଛି। ଆଉ ଏଠି ସବୁ କ'ଣଟା, ଟମାଟୋ କ୍ୟାଚଅପ୍ ବଗେରା ସବୁ, ଜାମ୍, ଟମାଟୋ କ୍ୟାଚଅପ୍, ତାପରେ ସସ୍ ସବୁ, ଭେରାଇଟି ସସ୍ ସବୁ ଅଛି। ତାପରେ ଏଇଠି ଅଛି ମୁଁ ଏମିତି ଗୋଟେ ଆଉ ଗୋଟେ ପାଚିଆରେ ମୁଁ ଏମିତି ରଖିଦେଇଛି ସବୁ ବଟର ଆଉ ଚିଜ୍ ସବୁ ଏମିତି ରଖିଦେଇଛି। ତ ସେଇ ଡବାଟାରେ ଅଦା, ମୁଁ ତ ଡବାରେ ହିଁ ରଖେନା, ଅଦା ରଖିଦେଇଛି। ଅଦା ଧୋଇକି ତାକୁ କ୍ଲିନ୍ କରି ରଖିଦେଇଛି। ଏଠି ଦେଖନ୍ତୁ ଆମର ଆଚାର ସବୁ ଭେରାଇଟି। ଏଠି ଟମାଟୋ ଆଚାର ଅଛି, ଟମାଟୋ ଆଚାର ଦେଖିଥିଲି ସେଦିନ, ଟମାଟୋ ଆଚାର ଅଛି। ତାପରେ ଆମ୍ବ ଆଚାର ବି ଅଛି, ଆମ୍ବ ଆଚାର ଅଛି। ତାପରେ ସେପଟେ ଆଉ ଗୋଟେ ଟମାଟୋ ମିଠା ଆଚାର ଅଛି। ଏଟା ଆଉ ଗୋଟେ ଖଟାର ଆଚାର ଅଛି ଏଇଟା। ଆଉ ଏଇଟା ଇମଲି ଅଛି, ଇମଲି ସିଡ୍ ବାଲା ଇମଲି ନା, ତ ମୁଁ ତାକୁ ସେମିତି ରଖିଦେଇଛି, ସିଡ୍ ବାଲା ଇମଲିଟା ଅଛି। ତାପରେ ଏଇଟା ସବୁ ଅଛି। ସେ ଦେଖନ୍ତୁ, ଧନିଆ ପତ୍ର ମୁଁ ରଖିଥିଲି ନା, ଧନିଆ ପତ୍ର ସବୁ ଅଛି। ଧନିଆ ପତ୍ର ପରେ ଏଇଟା ଲେମ୍ବୁ ବି ଏମିତି ମୁଁ ଫ୍ରିଜରେ ମାନେ ଏମିତି ରଖେ ଇଏରେ। କେତେ ସାଇରନ୍ ଦଉଛି। ଚାଲନ୍ତୁ, ଟିଭି ସେ ତ ସବୁବେଳେ କିଙ୍କି ହେଉଥିବ ଏମିତି। ତ ଏବେ ଲେମ୍ବୁ ଅଛି, ଲେମ୍ବୁ ପରେ ଲେମ୍ବୁ, କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ରଖିଥିଲି ନା, ଦେଖେଇଥିଲି ଆପଣଙ୍କୁ, କଞ୍ଚା ଲଙ୍କା ଅଛି। କଞ୍ଚା ଲଙ୍କା ପରେ ଏପଟେ ଆଉ ଗୋଟେ ଡବାରେ ଏମିତି ସବୁ ଯେତେ ମାନେ କ'ଣ ସାଣ୍ଡୱିଚ୍ ଆଉ ପିଜାର ଯେତେ ସାମାନ ସବୁ, ପିଜା ଟପିଙ୍ଗସ୍ ହେଲା କି ଅରିଗାନୋ, ଚିଲି ଫ୍ଲେକ୍ସ, ଏଗୁଡ଼ା ସବୁ, ଚକୋଲେଟ୍ ସ୍ପ୍ରେଡ୍, ଚକୋଲେଟ୍, ତାପରେ ଅଲିଭ୍, ବ୍ଲାକ୍ ଅଲିଭ୍, ତ ଏଇଗୁଡ଼ା ସବୁ ଅଛି ମୋର ଏବେ ଏଥିରେ। ପିଜାର ଟପିଂ ଏଇଟା, ଏଗୁଡ଼ା ସବୁ ଅଛି। ଏମିତି ଗୋଟେ ପାଚିଆ ରଖିଦେଇଛି। ତାପରେ ଏପଟେ କରିପତ୍ତା ବି ସେଇ ଡବାରେ, ସେମ୍ ଡବାରେ ଅଛି। ତ ଏଇଟା କ୍ଷୀର ଆଣିଥିଲି, କ୍ଷୀର ରଖିଥିଲି। ଏଇଆ ହେଉଛି ମୋ ଫ୍ରିଜ୍ର। ଏବେ ଏଇଠି ଭେଜିଟେବଲ୍ସ ଅଛି। ଏଇଟା ଆଇସ୍ର ବକ୍ସଟା ରଖିଛି, ବସ୍। ସେଇଟା ଆଇସ୍ ବନେଇ, ମାନେ ଆଇସ୍କ୍ରିମ୍ର, ବଟ୍ ବନେଇନି। ତ ଏତିକି ହେଉଛି ମୋ ଫ୍ରିଜ୍ର ଜିନିଷ। ଆହୁରି ବହୁତ ସାରା ଜିନିଷ ବାହାରିକି ଦେଇଛି, କ'ଣ ପାଇଁ ନା କ୍ଲିନ୍ କରିନି, ସବୁ ବହୁତ ଦିନ ଥିଲା, ତ ମୁଁ କହିଲି ଆପଣଙ୍କୁ ଟିକେ ଦେଖେଇଦେବା। ତ ଏଇଟା ହେଉଛି ମୋ ଫ୍ରିଜ୍ର ଝଲକ। କେମିତି ଲାଗିଲା ମୋତେ କହିବେ। ହାଏ, ଆଜି ମୁଁ ଦେଖୁଛି ଆପଣଙ୍କୁ କେମିତି କ'ଣ କ'ଣ ମୁଁ ସବୁ ଆଣିଛି। କାଲି ଦେଖେଇଥିଲି ନା, ଆପଣ ଯାଇ ଦେଖିଥିଲେ, ମୁଁ ଯାଇଥିଲି CMR ଯାଇଥିଲି, ପ୍ଲସ୍ ଲାଇଫଷ୍ଟାଇଲ୍ ଯାଇଥିଲି, ମାର୍କେଟିଂ ଥିଲା। ତ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଣିଛି। ଏଇଟା ଦେଖନ୍ତୁ, ଲେହେଙ୍ଗା ଝିଅର ଆଣିଥିଲି। ଏଇଟା ଲେହେଙ୍ଗାଟା ଦେଖନ୍ତୁ। ଏଇଟା ଏଇ ଭାଇଜାଗରେ, ଆନ୍ଧ୍ରରେ ଏଇ ଷ୍ଟାଇଲ୍ ହିଁ ବେଶୀ ମିଳିବ ଆପଣଙ୍କୁ। ତ ଏଇଟା ଲେହେଙ୍ଗାଟା ଆଣିଥିଲି ତା ପାଇଁ। ତ ତା ସାଙ୍ଗରେ ଏଇଟା ଆଣିଥିଲି ତା ଏବେ ଚୁନି ନାହିଁ, ଏର ଦୁପଟ୍ଟା ନାହିଁ। ଦୁପଟ୍ଟା ମୁଁ ଆଣିନି ଜାଣିକି, କଣ ପାଇଁ ସେ ପିନ୍ଧୁନି ନା ବେଶୀ ଏତେ ମୁଁ ଆଣିନି। ଏଇଟା ତାକୁ ଆଣିଥିଲି, ମୋର 6 ଟୁ 7 ଇୟର୍ର ଦେଖିକି ଆଣିଥିଲି। ତ ଟିକେ ବଡ଼ ସାଇଜ୍ ମୁଁ ଆଣିଥିଲି, କ'ଣ ପାଇଁ ନା ସେ ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା। ସିଏମ୍ଆର୍ ମୁଁ ଏଇଟା ଆଣିଥିଲି। ସିଏମ୍ଆର୍ ଯିବେ, ସିଏମ୍ଆର୍ ଏଇ ଟାଇପ୍ର ବହୁତ ସାରା ମିଳିଯିବ ଆପଣଙ୍କୁ। ତ ଏଇଟା ସିଏମ୍ଆର୍ ଆଣିଥିଲି ଏଇଟା ତାର। ଆଉ ଲାଇଫ୍ ଷ୍ଟାଇଲ୍ ଯାଇଥିଲି ନା, ଲାଇଫ୍ ଷ୍ଟାଇଲ୍ ତା ପାଇଁ କିଛି ନାହିଁ, ନର୍ମାଲି ଟି ପ୍ୟାଣ୍ଟ ଆଣିଥିଲି, ହାଫ୍ ପ୍ୟାଣ୍ଟ ଏଗୁଡ଼ା ଆଣିଥିଲି। ଏଇଟା 299ର ପ୍ୟାଣ୍ଟଟା। ଏଇଟା ବି ସେ ସେମ୍ ରେଟ୍, ଏଇଟା ବି ସେ ସେମ୍ ବୋଧେ ମେ ବି। ନାଇଁ, ଏଇଟା 399ର ପ୍ୟାଣ୍ଟଟା। ତ ଏଇଟା ବି ସେ ସେମ୍ ଡେଲି ୟୁଜ୍ ପାଇଁ ଆଣିଥିଲି। ଆଉ ଗୋଟେ ଲେଗିନ୍ସ ଗୋଟେ ଆଣିଥିଲି। ଲେଗିନ୍ସଟା 299 ଥିଲା ବୋଧେ। ହଁ, ଲେଗିନ୍ସଟା 299 ଥିଲା। ଏଇଟା ଲେଗିନ୍ସ ଗୋଟେ ଆଣିଥିଲି। ତାପରେ ଟି ସାର୍ଟ ଗୋଟେ ଆଣିଥିଲି। ଟି ସାର୍ଟ ଏଇଟା ଆଣିଥିଲି ଥ୍ରୀ ଥ୍ରୀ ନା ଫୋର୍, 399ର ଟି ସାର୍ଟ ଗୋଟେ ଆଣିଥିଲି ମୁଁ। ସେଇ ଲାଇଫ୍ ଷ୍ଟାଇଲ୍ ବି ଆଣିଥିଲି ମୁଁ ଏଇଟା। ତାପରେ ଏଇଟା ଆଣିଥିଲି। ଏଇଟା ଶୀତ ଦିନ ଆସିଲାଣି ନା, ଫୁଲ୍ ଟି ସାର୍ଟ ଆଣିଥିଲି। ଶୀତ ଦିନ ଆସିଲାଣି ନା, ତ ସ୍କୁଲ ଯାଉଛି, ତାର ଦରକାର ବି ନିହାତି ପକ୍ଷେ। ଟି ସାର୍ଟ ଗୋଟେ ଆଣିଥିଲି। ତାପରେ ଦେଖନ୍ତୁ, ସବୁଠୁ ବହୁତ ବଢ଼ିଆ ଜିନିଷ ଗୋଟେ। ଏଇଟା ମୁଁ ଶାଢ଼ୀ ଆଣିଥିଲି ସିଏମ୍ଆର୍ରୁ। କେମିତି ଲାଗୁଛି ମୋତେ କହିବେ ନିହାତି, ନିଶ୍ଚୟ ଭାବେ କମେଣ୍ଟରେ ମୋତେ ଜଣେଇବେ। ଏଇଟା ଶାଢ଼ୀ ଆଣିଥିଲି। ଏଇ କଲର ମୋର ଶାଢ଼ୀ ନଥିଲା, ତ ମୁଁ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା ଶାଢ଼ୀଟା, ତ ଏଇଟା ଆଣିଥିଲି ଭାରି ଶାଢ଼ୀଟା। ଏଇଟା ତାର ଆଞ୍ଚଳ ଦେଖାଉଛି ଆପଣଙ୍କୁ। ବହୁତ ସୁନ୍ଦର ଆଞ୍ଚଳ ହେଇଛି ତାର କିନ୍ତୁ। ଏଇଟା ଦେଖନ୍ତୁ ଆଞ୍ଚଳଟା ଏଇଟା। ତା ବ୍ଲାଉଜଟା ଦେଖନ୍ତୁ, ବ୍ଲାଉଜ ପିସଟା ବହୁତ ସୁନ୍ଦର ଅଛି, ବଟ୍ ବ୍ଲାଉଜ ବନେଇବାକୁ ଟାଇମ୍ ନାହିଁ। ମୁଁ ଦେଖିବା କ'ଣ ଗୋଟେ ଯୋଗାଡ଼ କରିବା। ଆଉ ଏଇଟା ତା ଆଞ୍ଚଳଟା, ଏଇଟା ଶାଢ଼ୀଟା। ଏଇଠି ତ ଏଇ ଟାଇପ୍ର ଶାଢ଼ୀ ହିଁ ବେଶୀ ମିଳେ ଭାଇଜାଗରେ। ସିଏମ୍ଆର୍ ଯିବେ ମାନେ ଏଇ ଟାଇପ୍ର ଶାଢ଼ୀ ବେଶୀ ମିଳିବ ଆପଣଙ୍କୁ। ତ ଏଇଟା ଶାଢ଼ୀ ଆଣିଥିଲି। ମୋତେ କହିବେ ନିଶ୍ଚୟ ଭାବେ କମେଣ୍ଟରେ। ଆଉ ଏଇଟା ମୋର ବ୍ଲାଉଜ ଗୋଟେ ଥିଲା ଆକ୍ଚୁଆଲି, ଭାଇଜାଗରୁ ହିଁ କିଣିଥିଲି ସେ ବନାରସୀର। ଏଇଟା ଥିଲା ବ୍ଲାଉଜଟା, ଭାବୁଛି ଏଇଟା ପିନ୍ଧିଦେବି କି କ'ଣ। ଆକ୍ଚୁଆଲି ମୁଁ ରଖିଲି। ଆଜି ମୁଁ ଏଇ ଭିଡ଼ିଓକୁ ଏଣ୍ଡ କରୁଛି ଏଇଠି। ମୋର କେମିତି ଲାଗିଲା ମୋର ଦିୱାଲି ମାର୍କେଟିଂ, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟସରେ। ଆଉ ମୋ ସପିଂ ଦେଖେଇଦେଲି ଆପଣ କ'ଣ କ'ଣ ସପିଂ କରିଥିଲି। ଆଉ କାଲି ସେ ବାପ ପୁଅ ମାନେ ହଜବେଣ୍ଡଙ୍କର ପୁଅର ଆସିବ କାଲି ଜିନିଷ, ଯଦି ଆସିବ। କାଲି ଧନତେରସ ବି ଅଛି, ତ ଧନତେରସ ମାର୍କେଟିଂ ମୁଁ କାଲି ଦେଖେଇବି ମୁଁ କ'ଣ କିଣିଲି କ'ଣ ନାହିଁ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଝିଅ ପିନ୍ଧିଛି ଲେହେଙ୍ଗା, ପିନ୍ଧି ଦେଖେଇଦେଲା ଆପଣମାନଙ୍କ ପାଇଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ପାଖରେ ବେଲକୁ ନିଶ୍ଚୟ କ୍ଲିକ୍ କରିବେ। କାଲି ପୁଣି ଦେଖା ଆଉ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।